सुकून ढूंढे।
ଜଣା ପଡିଲା ସତ, କାହିଁକି ଗୀତ ଗାଇବା ଛାଡ଼ିଦେଲେ ବଲିଉଡ ଲେଜେଣ୍ଡାରୀ ସିଙ୍ଗର ଅରିଜିତ୍ ସିଂ। କିଛି ଦିନ ପୂର୍ବରୁ ଅରିଜିତ୍ ସିଂ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ସେ ଆଉ ପ୍ଲେବ୍ୟାକ୍ ସିଙ୍ଗିଂ କରିବେ ନାହିଁ। ଏହି ଖବରକୁ ଶୁଣିଲା ପରେ ଫ୍ୟାନ୍ସ ମାନେ ନିରାଶ ହେଇଯାଇଥିଲେ ଏବଂ କହୁଥିଲେ ଗୀତରୁ ଅରିଜିତ୍ ସିଂ ସନ୍ନ୍ୟାସ ନେଇଗଲେ। କିନ୍ତୁ ତାହା ଜମାରୁ ନୁହଁ। ବଲିଉଡରେ ତାଙ୍କ ସହ ଏମିତି କିଛି ଘଟଣା ହେଇଛି, ଯେଉଁଥିପାଇଁ ତାଙ୍କୁ ୟୁଜ୍ ବି କରାଯାଇଥିଲା ଏବଂ ତାଙ୍କ ପରିଶ୍ରମର ପାଉଣା ବି ଦିଆଯାଉ ନଥିଲା। ତେଣୁକରି ସେ ବଲିଉଡରେ ଆଉ ପ୍ଲେବ୍ୟାକ୍ ସିଙ୍ଗିଂ କରିବେ ନାହିଁ ବୋଲି କହିଛନ୍ତି ଏବଂ ଡିସିଜନ ମଧ୍ୟ ନେଇସାରିଛନ୍ତି। ହେଲେ ଗାଇବା ଛାଡ଼ି ନାହାନ୍ତି। 38 ବର୍ଷ ବୟସରେ 700 ଗୀତ ବଲିଉଡରେ ଗାଇ ଇତିହାସ ରଚିଥିବା ସିଙ୍ଗର ଅରିଜିତ୍ ସିଂ ବଲିଉଡକୁ କହିଲେ ଟାଟା ବାଇ ବାଇ। ହେଲେ ଗୀତ ଗାଇବା ଛାଡ଼ି ନାହାନ୍ତି। ସେ ଏବେ ନିଜେ କମ୍ପୋଜ କରି ଗୀତ ଗାଇବେ। ତାଙ୍କ ଟ୍ୟାଲେଣ୍ଟକୁ ୟୁଜ୍ କରି ଯେଉଁମାନେ ବି ଆଗକୁ ବଢୁଥିଲେ, ସେମାନଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। ହେଲେ ଏବେ ନିଜ ଦମରେ ସେ ଆଗକୁ କିଛି ନୂଆ କରିବାକୁ ଯାଉଛନ୍ତି। ଗୋଟିଏ ସିଙ୍ଗିଂ ରିଆଲିଟି ଶୋରୁ କ୍ୟାରିୟର ଆରମ୍ଭ କରିଥିଲେ। ନିଜ ଭଏସକୁ ଏମିତି ଭାବରେ ତିଆରି କରିବା ପାଇଁ ବହୁତ କଷ୍ଟ କରିଥିଲେ। ତେଣୁକରି ତାଙ୍କ ଗୀତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଶୁଣିବା ପାଇଁ ବହୁତ ପସନ୍ଦ କରନ୍ତି। 9 ଘଣ୍ଟା କନଷ୍ଟାଣ୍ଟଲି ଛିଡ଼ା ହେଇ ଗୀତ ଗାଆନ୍ତି ସେ। ଏହି ଜିନିଷକୁ ତାଙ୍କୁ ବହୁତ ଭଲ ଲାଗେ। ଗୀତକୁ ସେ ତପସ୍ୟା ବୋଲି ପୂଜନ୍ତି। ହେଲେ ବଲିଉଡ ଜାଲରୁ ସେ ଏବେ ବାହାରି ଯାଇଛନ୍ତି ଆଉ ସେଇ ବଲିଉଡରେ ଗାଇବା ବି ବନ୍ଦ କରିଦେଲେ। ତାହେଲେ ଏହି ନ୍ୟୁଜ୍କୁ ନେଇ ଆପଣମାନଙ୍କର ମତ ରଖନ୍ତୁ ଏବଂ ଅରିଜିତ୍ ସିଂଙ୍କର କେଉଁ ଗୀତ ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରି ଜଣାନ୍ତୁ।